ଆଜିଠାରୁ ପୁଣି ଦୁଇଦିନିଆ ଗସ୍ତରେ ଯାଜପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି ତାଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଆଜି ପ୍ରଥମେ ଆକାଶ ମାର୍ଗରେ ଆସି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପରିସରରେ ଅବତରଣ କରିବା ପରେ ମହାବିନାୟକ ମନ୍ଦିର ଯାଇ ଦିଅଁ ଦର୍ଶନ କରିବେ। ଆଉ ଏହାପରେ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଜନଶୁଣାଣିରେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ। ଏହାପରେ ଧର୍ମଶାଳାଠାରେ ଆୟୋଜିତ ଆଉ ଏକ ଜନଶୁଣାଣିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ଧର୍ମଶାଳା କଲେଜରେ କଟାଇବା ପରେ ଆକାଶ ମାର୍ଗରେ ବିଞ୍ଝାରପୁର ସ୍ଥିତ ଅରେଇଠାରେ ପହଞ୍ଚି ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଏହାପରେ ବରୁଣେଶ୍ୱର କଲେଜ ପଡ଼ିଆରେ ଆୟୋଜିତ ଏକ ଜନଶୁଣାଣିରେ ସାମିଲ ହୋଇ ଯାଜପୁର ଅଭିମୁଖେ ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳେ ମା ବିରଜାଙ୍କ ଦର୍ଶନ ସହ ମିଶନ ଶକ୍ତି କାଫେ ଏବଂ ନିର୍ମୀୟମାଣ ମେଡିକାଲ କଲେଜ କାର୍ଯ୍ୟ ତଦାରଖ କରି ପୁନର୍ବାର ଆକାଶ ମାର୍ଗରେ ବ୍ରହ୍ମବର୍ତ୍ତା ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଏକ ଜନଶୁଣାଣିରେ ସାମିଲ ହୋଇ ଆକାଶ ମାର୍ଗରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବର୍ଦ୍ଧନପୁରଠାରେ ଆଉ ଏକ ଜନଶୁଣାଣିରେ ସାମିଲ ହେବେ। ଆଉ ଏହାପରେ ସେଠାରୁ ଆକାଶ ମାର୍ଗରେ ଫେରି କୋରେଇ ସ୍ଥିତ ଚାନ୍ଦମା ପଡ଼ିଆରେ ଅବତରଣ କରି ଆଉ ଏକ ଜନଶୁଣାଣିକୁ ସମ୍ବୋଧିତ କରିବେ। ଆଉ ଏହାପରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସଚିବଙ୍କ ଏହି ଦୁଇଦିନିଆ ତୋଫାନି ଗସ୍ତକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପୂରା ଦମରେ ଲାଗିପଡ଼ିଛି। ପ୍ରଚ୍ଛଦ ପଟରେ ସମସ୍ତ ଦଳୀୟ ବିଧାୟକ ମଧ୍ୟ ଏହାକୁ ସଫଳ କରିବା ପାଇଁ ମଧ୍ୟ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ୱୟଂ ଲୋକଙ୍କ ପାଖକୁ ଆସି ଅଭିଯୋଗ ପତ୍ର ନେଉଥିବାରୁ ଏ ସମସ୍ତ ସ୍ଥାନରେ ପ୍ରବଳ ସମାଗମ ହେବ ବୋଲି ଅନୁମାନ କରାଯାଉଛି। ତେବେ ସଚିବଙ୍କ ପ୍ରଥମ ଦିନର ଗସ୍ତ ସମୟରେ କଂଗ୍ରେସର ପ୍ରତିବାଦ ଏବେ ପୋଲିସ ଆଉ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିରୋଧ କରୁଥିବାର ଲକ୍ଷ୍ୟ କରାଯାଉଛି। ଆଉ ଏହାରି ମଧ୍ୟରେ 5ଟି ସଚିବ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଏହି ଦୁଇ ଦିନରେ କ'ଣ ନକ୍ସା ଆଙ୍କୁଛନ୍ତି, ତାହା ଉପରେ ଏବେ ଜିଲ୍ଲାବାସୀଙ୍କ ନଜର। Bureau report, Jajpur news.